ଆମର ଭଲ ରହିଥାଏ, ସେଭଳି ଭାବରେ ଗୀତାକୁ ପଢ଼ିବା ଦ୍ୱାରା, ଗୀତାକୁ ଶ୍ରବଣ କରିବା ଦ୍ୱାରା ଆମର ମଧ୍ୟ ବହୁତ କିଛି ଭଲ ହୋଇଥାଏ ବୋଲି କଥାରେ ଅଛି। ସେଥିପାଇଁ ଆସନ୍ତୁ ଆମେ ସେ ଗୀତାର ଗୋଟିଏ ଶ୍ଳୋକ ଆମେ ଶ୍ରବଣ କରିବା। ଆଜି ସେଇ ୧୫ଦଶ ଅଧ୍ୟାୟ ରହିଛି, ଆଉ ସେଇ ୧୫ଦଶ ଅଧ୍ୟାୟରେ ଆମେ ଶ୍ରବଣ କରିବା ଶ୍ରୀମଦ୍ଭଗବତ ଗୀତା ୧୫ଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ, ଶ୍ଳୋକ ନମ୍ବର ହେଉଛି 12। ମହାପ୍ରଭୁ କ'ଣ କହୁଛନ୍ତି ଏଠାରେ ନା, ଯଦାଦିତ୍ୟଗତಂ ତେଜୋ ଜଗତ ଭାସୟତେऽଖିଳମ୍ ଯଚ୍ଛାଗ୍ନୋ ଯଚ୍ଛେନ୍ଦ୍ରିୟ ଯଚ୍ଛନ୍ଦ୍ରମସି ଯଚ୍ଛଗ୍ନୋ ତେଜୋ ତେଜେକୋ ବିଦ୍ଧି ମାମକଃ। ଯତେ ଯଥାଦିତ୍ୟଗତಂ ତେଜୋ ଜଗତ ଭାସୟତେऽଖିଳମ୍ ଯତେନ୍ଦ୍ରିୟମସି ଯଥାଗ୍ନୋ ତେଜୋ ତେଜୋ କୋ ବିଦ୍ଧି ମାମ ତତଃ ମମାକମ୍ ବୋଲି କୁହାଯାଇଛି। ଯେପରି ଭାବରେ ପୂର୍ବ ଶ୍ଳୋକରୁ ଆପଣମାନେ ଜାଣିଛନ୍ତି ଯେ କି ମହାପ୍ରଭୁ ଏଠାରେ କହୁଛନ୍ତି କ'ଣ, ଯଦାଦିତ୍ୟଗତಂ ତେଜୋ ଜଗତ ଭାସୟତେऽଖିଳମ୍ ଯଚ୍ଛାନ୍ଦ୍ରୋମସି ଯଚ୍ଛାଗ୍ନୋ ତେଜୋ କୋ ବା ତେଜୋ କୋ ବିଦ୍ଧି ମାମ ବିଦ୍ଧି ମାମ, ବିଧି ଅନୁସାରେ ମହାପ୍ରଭୁ କହୁଛନ୍ତି ବିଦ୍ଧି ମାମକମ୍। ଏଠାରେ ମହାପ୍ରଭୁ କହୁଛନ୍ତି ମୁଁ କିପରି ସର୍ବବ୍ୟାପକ ତାହା କହୁଛି ଶୁଣ। ଯେପରି ଭାବରେ ଯଦାଦିତ୍ୟଗତಂ ତେଜୋ, ମହାପ୍ରଭୁ ଏଠାରେ କହୁଛନ୍ତି ଯେଉଁଥିରୁ ସୂର୍ଯ୍ୟ ସମେତ ସମଗ୍ର ବିଶ୍ୱର ରଚନା ସେହି ତେଜୋ ଗତ କୁହାଗଲା। କ'ଣ ନା ତେଜୋଗତ, ତେଜରୁ ଅର୍ଥାତ୍ ସେହି ଆଦିତ୍ୟ ଆକାଶ ହେଉଛି ମୁଁ, ଯେଉଁ ଶକ୍ତି ଦ୍ୱାରା ସୂର୍ଯ୍ୟ ଓ ବିଶ୍ୱକୁ ଦେଖିବା ସମ୍ଭବ ହୋଇଛି, ମୁଁ ସେହି ପ୍ରଭା। ଯେଉଁ ସୂର୍ଯ୍ୟ ଜଳ ରଶ୍ମି କରି ଅସ୍ତ ଯାଏ, ମୁଁ ସେହି ସୂର୍ଯ୍ୟ ଚନ୍ଦ୍ରର ରଶ୍ମି ବା ଶୀତଳତା ପ୍ରଦାନ କରେ, ସେଇ ଜ୍ୟୋତ୍ସ୍ନା ହେଉଛି ମୁଁ। ମୋର ଉତ୍ତାପ ଦ୍ୱାରା ହିଁ ଅଗ୍ନି ଦହନ କରେ, ଶରୀରର ଜୀର୍ଣ୍ଣ ଶକ୍ତି ହେଉଛି ମୁଁ। ମହାପ୍ରଭୁ ନିଜେ ଶରୀରରେ ମଧ୍ୟ ନିଜେ କ'ଣ କହୁଛନ୍ତି, ତେଜୋକମ୍ ବିଦ୍ଧିମା ମକମ୍। ସେଥିପାଇଁ ତେଜ ମଧ୍ୟ ତାଙ୍କର ଦ୍ୱାରା ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଯେଉଁ କଥା ଏଠାରେ କହିଛନ୍ତି, ଯଦାଦିତ୍ୟଗତಂ ତେଜୋ ଜଗତ ଭାସୟତେऽଖିଳಂ ଯଚ୍ଛେ ଯଚ୍ଛନ୍ଦ୍ରୋ ଯସ୍ୟମସି ଯଚ୍ଛାଗ୍ନୋ ତେଜୋ କୋ ବିଦ୍ଧି ମାମକମ୍। ମହାପ୍ରଭୁ ଏଠାରେ କହିଛନ୍ତି ଯେ କି ନିଜେ ହେଉଛନ୍ତି ସବୁ ତେଜର ଅଧିକାରୀ, ସବୁ ରଶ୍ମିର ଅଧିକାରୀ ହେଉଛନ୍ତି ମହାପ୍ରଭୁ ନିଜେ। ସେଥିପାଇଁ ଆମେ ମହାପ୍ରଭୁଙ୍କୁ ଚିନ୍ତନ କରିବା, ଯେପରି ଭାବରେ ଆମକୁ ତେଜ ପ୍ରଦାନ କରନ୍ତୁ ଆଉ ସଦାସର୍ବଦା ଆମ ଭିତରେ ସେ ତେଜିଆନ ହୋଇକି ରହିଥାନ୍ତୁ। ଆଉ ତେଜିଆନ ସେତେବେଳେ ହେଇକି ରହିବେ ଯେତେବେଳେ ଆମେ ମହାପ୍ରଭୁଙ୍କର କାର୍ଯ୍ୟ ହିଁ କରିବା। ମହାପ୍ରଭୁ ଯେଉଁଥିପାଇଁ କାର୍ଯ୍ୟରେ ପଠାଇଛନ୍ତି ସେ କାର୍ଯ୍ୟ କ'ଣ ନା ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଆସନ୍ତୁ ଆମେ ମହାପ୍ରଭୁଙ୍କର କ'ଣ କରିବା ନା ସେ ଶ୍ରୀମନ୍ଦିର।